ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଭାସ୍ଥଳରେ ପେଣ୍ଡାଲ ଆଉ ଟେଣ୍ଟ ତିଆରି କାମ ଜୋରଦାରରେ ଚାଲିଛି। ସହର ସାରା ବିରାଟ ବିରାଟ ହୋର୍ଡିଂ ଲଗାଯାଇଥିବା ବେଳେ ପୋଷ୍ଟର ଛାଇ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବିଜେପି ପକ୍ଷରୁ ଦଳର ସମସ୍ତ କର୍ମୀଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ତେବେ ଘରେ ଘରେ ଅରୁଆ ଚାଉଳ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଛି। 50,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଜେପି ନେତା ସମୀର ଦେ ଏକଥା କହିଛନ୍ତି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ତ ସେ ଦୃଷ୍ଟିରୁ ସମସ୍ତଙ୍କ ପାଖକୁ ଆମେ ଅରୁଆ ଚାଉଳ, ଆମର ବିଧି ଅଛି, ଓଡ଼ିଆ ଜାତି ସଂସ୍କୃତିର ବିଧି ଅଛି, ଅରୁଆ ଚାଉଳ ଦେଇକରି ସ୍ୱାଗତ କରିବା, ମାନେ ତାକୁ ମଧ୍ୟ ଠାକୁରଙ୍କର ଚିତା ମାନେ ଟୀକା ମଧ୍ୟ ଲଗେଇବା ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ସମସ୍ତଙ୍କ ପାଖକୁ ଆମର ରାଜ୍ୟର ସଭାପତି ବସନ୍ତ ପଣ୍ଡାଙ୍କର ଗୋଟେ ଚିଠି ମଧ୍ୟ ଆମେ ସମସ୍ତଙ୍କୁ ଦେଉଛୁ ଯେ ଆପଣମାନେ ଆସନ୍ତୁ, ଏଠି ଆମ ଆପଣମାନଙ୍କ ପାଇଁ ଆମେ 50,000 ଚେୟାରର ବନ୍ଦୋବସ୍ତ କରିଛୁ, ଆପଣଙ୍କୁ ମଧ୍ୟ ଏଣ୍ଟ୍ରି ପାସ୍ ମଧ୍ୟ ଆପଣଙ୍କ ପାଖରେ ରଖିଛୁ।